ଏତେ ଦିନର ପରିଶ୍ରମ, ଏତେ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ରକ୍ତ ଗୋଲାପ ଆଜି ରିଲିଜ୍ ହେଇସାରିଛି। ଆମ ରକ୍ତ ଗୋଲାପ ଏବେ ଆପଣମାନଙ୍କର। ମୋ ପାଖରେ କିଛି ମାନେ ଭାଷା ନାହିଁ ନିଜର ଫିଲିଙ୍ଗସ୍ ଆଜି କହିବା ପାଇଁ, କାରଣ ମୁଁ ଜେନୁଇନଲି ବହୁତ ବହୁତ ନର୍ଭସ୍ ଅଛି। ଯେଉଁ ଚେଷ୍ଟାଟା ଥିଲା ସାରା ଓଡ଼ିଶାବାସୀଙ୍କ ପାଖକୁ ପହଞ୍ଚେଇବା ପାଇଁ, ମୋର ବିଶ୍ୱାସ ସେଇ ବାର୍ତ୍ତାଟି, ସିନେମା ରକ୍ତ ଗୋଲାପର ଏଇ ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଏତେ ମାତ୍ରାରେ ଆଜି ଭଲ ପାଇବା ମୋତେ ମିଳୁଛି। ମୁଁ ଗୋଟେ ହଲ୍ ଅଲରେଡ଼ି ଭିଜିଟ୍ କରିକି ଆସିଛି, ତ ମୁଁ ବୁଝିପାରୁଛି ଯେ ଲୋକମାନେ କେଉଁଠି ନା କେଉଁଠି ରକ୍ତ ଗୋଲାପକୁ ନିଜର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ମୁଁ ଜେନୁଇନଲି ଖାଲି ଏତିକି କହିବି, ଏ ସିନେମାଟି ଗୋଟେ ମାନେ ମୋ ପାଇଁ, ମୋର କରିୟର ପାଇଁ ଗୋଟେ ବହୁତ ବଡ଼ ସିନେମା। ମୁଁ ଚେଷ୍ଟା କରିଛି ଗୋଟେ ଏମିତି କାହାଣୀ ନେଇକି ଆସିବା ପାଇଁ ଯେଉଁଟା ହୁଏତ ମୁଁ କେବେ ଭାବି ପାରିନଥିଲି ଯେ ମୁଁ ଏମିତି ସିନେମାଟେ କରିପାରିବି, କିନ୍ତୁ ଚେଷ୍ଟା କରିଛି। ଏବେ ଆପଣଙ୍କ ପାଖରେ ରକ୍ତ ଗୋଲାପ, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଟ୍ରେଲର ଏତେ ଭଲ ଲାଗିଥିଲା, ଆପଣମାନଙ୍କୁ ଟିଜର ଏତେ ଭଲ ଲାଗିଥିଲା, ଟ୍ରେଲର ପାଇଁ ଏତେ ପଜିଟିଭ୍ କମେଣ୍ଟସ୍ ମୁଁ ଦେଖିଥିଲି। ହୁଏତ ସେଥିପାଇଁ ଆଜି ମୋତେ ଅଧିକା ଡର ଲାଗୁଛି, କାରଣ ଟ୍ରେଲର ଯେତେବେଳେ ଆପଣମାନେ ଦେଖିଥିଲେ, ଏତେ ଭଲ ପାଇବା ଦେଇଥିଲେ, ମୋର ଏବେ ଡର ବା ନର୍ଭସନେସ୍ ବଢ଼ିଯାଇଛି ଭାବିକି ଯେ ସିନେମାଟା ହିଁ ଆପଣଙ୍କୁ ସେତିକି ଭଲ ଲାଗିବ କି ନାହିଁ। ମୁଁ କିଛି କହିପାରୁନି ଯେ ସିନେମା ଆପଣଙ୍କ ମନକୁ ଛୁଇଁବ ନ ଛୁଇଁବ, ସେଇଟା ତ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ, ସେଇଟା ସିନେମାର ଭାଗ୍ୟ। କିନ୍ତୁ ମୋର ଚେଷ୍ଟା ରହିଛି ଯେ ଗୋଟେ ଭଲ କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆଉ ସେଇ ଚେଷ୍ଟାଟି ଲାଗି ରହିବ। ଆଜି ଏଇଠି ଆମେ ଭୁବନେଶ୍ୱରରେ କଥା ହେଉଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହୁଛି ଯେ ଯେଉଁଠି ଯେଉଁଠି ବି ଆଜି ରକ୍ତ ଗୋଲାପ ପଡ଼ିଛି, ବୁକ୍ ମାଇ ଶୋରେ ଯେତେବେଳେ ମୁଁ ଦେଖୁଛି ଯେ ଲୋକମାନେ ଏତେ ମାତ୍ରାରେ ଯାଇକି ହଲ୍ରେ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଥ୍ରିଲର ମୁଭି ଆମେ ଚେଷ୍ଟା କରିଛୁ କରିବା ପାଇଁ, ସେ ଥ୍ରିଲର ମୁଭି କେଉଁଠି ନା କେଉଁଠି ଓଡ଼ିଶା ମାର୍କେଟରେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବହୁତ କମ୍ ସସ୍ପେନ୍ସ ଥ୍ରିଲର ଦେଖିବାକୁ ମିଳେ। ଏଇଟା ଗୋଟେ out and out suspense thriller, ଗୋଟେ କାହାଣୀ, ଗୋଟେ ସିନେମା ଯେଉଁଥିରେ ଅନେଷ୍ଟଲି ଯଦି କହିବି ଅଧିକା ମସାଲେଦାର କରିବା ପାଇଁ ଚେଷ୍ଟା କରାଯାଇନି। ଏଇଟା ଗୋଟେ ଅର୍ଗାନିକ୍ ଚେଷ୍ଟା ଯେ ଗୋଟେ କାହାଣୀକୁ ଆମେ କେମିତି ଲୋକଙ୍କ ପାଖରେ ରିଆଲିଷ୍ଟିକ୍ ୱେରେ ଦେଖେଇ ପାରିବୁ। ୟାକୁ ଯଦି ଆପଣମାନେ ଆକ୍ସେପ୍ଟ କରିବେ, କେଉଁଠି ନା କେଉଁଠି ଏନକରେଜମେଣ୍ଟ ମିଳିବ ଯେ ଏମିତି କାହାଣୀ ଆହୁରି ହେବ।
ଫାଇନାଲି ଆପଣଙ୍କର ରକ୍ତ ଗୋଲାପ ରିଲିଜ ହେଉଛି ଆଉ ସୁନ୍ଦର ଗୋଟେ କାହାଣୀ, ସସ୍ପେନ୍ସ ମଧ୍ୟ ଅଛି ଆଉ ବାସ୍ତବିକ ସସ୍ପେନ୍ସ ଲାଷ୍ଟକୁ ହଟୁଛି, ସରୁଛି ନା ନାହିଁ?
ଯେତେବେଳେ ସିନେମା କଥା ଆସେ, ସସ୍ପେନ୍ସ ସବୁଠୁ ଆଗ ଦର୍ଶକଙ୍କୁ ବାନ୍ଧି ରଖେ। ଯେତେବେଳେ ଗୋଟେ କାହାଣୀ କଥା କହିବା, ଯେତେବେଳେ କଜ୍ ଆଉ ଇଫେକ୍ଟ, ତ ଗୋଟେ ସସ୍ପେନ୍ସ ଷ୍ଟୋରିରେ କଜ୍ ଆଉ ଇଫେକ୍ଟର ଯେଉଁ ଇଣ୍ଟେନ୍ସିଟିଟା ସବୁଠୁ ହାୟର ସାଇଡ଼୍ରେ ଥାଏ। ତେଣୁ ଏଇଟା ଆଶା କରୁଛି ସବୁ ଦର୍ଶକ ବନ୍ଧୁମାନଙ୍କୁ ବାନ୍ଧି ରଖିବ। ଆମେ ଅନୁକରଣ କରି କରି ଆସୁଥିଲେ, ଅନୁସରଣ କରିବା ଜାଗାରେ କେଉଁଠି ନା କେଉଁଠି ଏଇଟା ଅନୁସରଣର ଜିନିଷଟିଏ, ଗୋଟେ ଅରିଜିନାଲ କଣ୍ଟେଣ୍ଟ ଉପରେ କାମ ହେଇଛି। ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା।
ଏବେ ଆପଣଙ୍କ ଗୀତ ବି ବେଷ୍ଟ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଠି ଦେଖିବେ ସବୁଠି ଆପଣଙ୍କ।
ଦର୍ଶକ ସବୁବେଳେ ଭଗବାନ। ଆମେ ଗୋଟେ ସବଜେକ୍ଟ କରୁ କିମ୍ବା ଗୀତ କରୁ, ଯାହା ବି କରୁ, ଦର୍ଶକଙ୍କ ପାଇଁ କରୁ। ଆଉ ଆମେ କଲାବେଳେ ଜାଣିନଥାଉ ସେଇଟା ତାଙ୍କୁ କେତେ ଭଲ ଲାଗିବ। ମେଘ କଦମ୍ବକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଦର୍ଶକ। ଅନେଷ୍ଟଲି କହୁଛି, ମୁଁ ଏତିକି ମାନେ ଏକ୍ସପେକ୍ଟ କରିଥିଲି, ବଟ୍ ଏକ୍ସପେକ୍ଟେସନ୍ ବାହାରେ ଯେତିକି ରେସ୍ପନ୍ସ ଆସିଲା, ତ ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ଏଇଟା ଗୋଟେ ପ୍ରୋସେସ୍ ଯେ ଆମେ ଗ୍ରାଜୁଆଲି ଅଡ଼ିଏନ୍ସ ମାନଙ୍କର ରିଅଲ୍ ଟେଷ୍ଟ କ'ଣ କ'ଣ ତାଙ୍କୁ ଭଲ ଲାଗୁଛି, ସେଇଟା ତାଙ୍କ ରେସ୍ପନ୍ସ ଛଡ଼ା ଆମେ ଜାଣିପାରିବାନି। ଆମେ ଯେତେ ମନେ ମନେ ଚିନ୍ତା କଲେ, ଭାବିଲେ ବି ଜାଣିପାରିବା ନାହିଁ ତାଙ୍କୁ କ'ଣ ଭଲ ଲାଗିବ।
କାହାଣୀ ବିଷୟରେ କ'ଣ କହିବେ, ଯୋଉଟାକି ଜାଣିକି ଲୋକମାନେ
କାହାଣୀ କିଛି ନ କହିବାର କାହାଣୀ ଏଇଟା, କାରଣ ସସ୍ପେନ୍ସ ଆଣ୍ଡ ଥ୍ରିଲର। ଆମେ ଟ୍ରେଲରରେ ଯେତିକି କହିବାକୁ ଚାହିଁଛୁ, ସେତିକି ହିଁ କହିବାକୁ ଚାହୁଁଛୁ। ବାକି ଟ୍ରେଲରକୁ ଛାଡ଼ିଦେଲେ ଯାହା ବି ସସ୍ପେନ୍ସ, ଟିଜରରେ ଯେତିକି ଟିଜ୍ କରୁଛୁ ଆମେ ଲୋକଙ୍କୁ, ସେଇ ଟିଜ୍, ସେଇ ସସ୍ପେନ୍ସ, କ୍ୟୁରିଓସିଟି ବିଲ୍ଡଅପ୍ ହଉ ଆଣ୍ଡ ସିନେମା ହଲ୍କୁ ଆସିକି ଲୋକ ପୁରା କାହାଣୀଟା ଦେଖନ୍ତୁ।
ପୁରା ପ୍ରେମ ସପ୍ତାହରେ ହଉ।
ହଁ, ଗୋଲାପର ସିଜନ୍ ଏଇଟା, ଫେବୃଆରୀ ଭାଲେଣ୍ଟାଇନ୍ ୱିକ୍। ତେଣୁ ଭାଲେଣ୍ଟାଇନ୍ ୱିକ୍ରେ ଗୋଲାପ ସମସ୍ତଙ୍କ ପାଇଁ ଗୋଟେ କମନ୍ ଜିନିଷ, ନର୍ମାଲ, ସମସ୍ତେ ଜାଣିଛନ୍ତି। କିନ୍ତୁ କଣ୍ଟା, ସେଇଟା ଗୋଟେ ୟୁନିକ୍ ଜିନିଷ ଏଥିରେ ଅଛି। ଗୋଲାପ ସାଙ୍ଗରେ କଣ୍ଟା। ଭଗବାନ ଯେତେବେଳେ ସୁନ୍ଦର ସୃଷ୍ଟି କରନ୍ତି, ସେତେବେଳେ ତା ସାଙ୍ଗରେ ତାର ମାନେ ତାକୁ କିଏ ହଇରାଣ ନ କରୁ, ସେଥିପାଇଁ କଣ୍ଟା ବି ଦେଇଥାନ୍ତି। ତେଣୁ ଗୋଲାପ ସାଙ୍ଗରେ ଯିଏ କିଛି ଖରାପ କରିବାକୁ ଚେଷ୍ଟା କରିବ, ସେ କଣ୍ଟା ସେତେବେଳେ ଫୋଡ଼ି ହେବ ଆଉ ସେ ରକ୍ତାକ୍ତ ହେବ। ତେଣୁ ରକ୍ତ ଗୋଲାପ ଭଳିଆ କାହାଣୀ ଆସିବ। ଆପଣ ସମସ୍ତେ ସିନେମା ହଲ୍କୁ ଆସିକି ରକ୍ତ ଗୋଲାପ ଦେଖନ୍ତୁ ଆଉ ଆମକୁ ଜଣାନ୍ତୁ କେମିତି ଲାଗିବ।
ମ୍ୟାଡ଼ାମ୍, ଆଜି ରକ୍ତ ଗୋଲାପ
All my best wishes to the entire team of Rakta Golapo. ଆଉ ମୁଁ ଟ୍ରେଲର ଦେଖିକି ମୁଁ ଏଲିନାକୁ ସପୋର୍ଟ କରିବାକୁ ଆସିଲି, ଅଭିଷେକ, ସମରେଶ ଭାଇ, ସମସ୍ତେ, ଜୟପ୍ରକାଶ ଦାସ ଅଛନ୍ତି, ସମସ୍ତେ ଏତେ ଭଲ ଭଲ କଳାକାରମାନେ ଅଛନ୍ତି। ସେଥିପାଇଁ ଜଷ୍ଟ ତାକୁ ସପୋର୍ଟ କରିବାକୁ ଆସିଲି। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି କି ମୁଭି ନିଶ୍ଚୟ ଦେଖନ୍ତୁ, ବହୁତ ଭଲ ହେଇଛି। ଟ୍ରେଲର ଦେଖିକି ତ ଯାହା ଲାଗିଲା ସେଥିପାଇଁ।
ଆପଣ ମ୍ୟାଡ଼ାମ ଗୋଲାପ ଭଳିଆ ସୁନ୍ଦର ଦେଖାଯାଉଛନ୍ତି।
Thank you, thank you so much. Jai Jagannath. God bless all of you. Thank you, thank you.
Madam, ଟିକେ ଟିକେ ଏଲିନାରେ ଏଇଥିରେ ଯୋଉ ରକ୍ତ ଗୋଲାପ, କୋଉଠି ନା କୋଉଠି ଗୋଲାପ ତ ସୁନ୍ଦର ହେଇଥାଏ, କିନ୍ତୁ ରକ୍ତ ଶବ୍ଦଟିଏ ଯୋଡ଼ି ହେଇଛି, କେମିତି କଣ?
ସେଇଟା ବୋଧେ কোনো ସର୍ପ୍ରାଇଜ ସସ୍ପେନ୍ସ ଥିବ, ଆମେ ଦେଖିବା।
ଗୋଲାପ ପାଇବା ପାଇଁ ହେଲେ କଣ୍ଟାର ଆଘାତ ସହିବାକୁ ପଡ଼େ।
ହଁ, ନିଶ୍ଚୟ ନିଶ୍ଚୟ, ସମସ୍ତଙ୍କ ଜୀବନରେ, isn't it?
Thank you, ma'am, thank
ରକ୍ତ ଗୋଲାପରେ ଗୋଟେ ଗ୍ଲାମରସ୍ ଜିନିଷ ଦେଖିବେ। ତ ମୁଁ ସବୁବେଳେ ବିଶ୍ୱାସ କରେ, ହିରୋ ହିରୋଇନ୍ ଆମେ ପରେ ହେବା, ଆମେ ପ୍ରଥମେ ଗୋଟେ ଆର୍ଟିଷ୍ଟ। ଆର୍ଟିଷ୍ଟ ହିସାବରେ ଆମର ଯାହା କର୍ତ୍ତବ୍ୟ ରହିବ, ଆମେ ଯାହା ବେଷ୍ଟ କରିପାରିବା, ସେଇଟା ମୁଁ ଚେଷ୍ଟା କରେ। କିନ୍ତୁ ପାତାଳ ଘଣ୍ଟା ଯେତେବେଳେ ମୁଁ କରୁଥିଲି, I was bit nervous because କେମିତି କ'ଣ, ମାନେ ଆଗରୁ କିଛି ସେମିତି ଟ୍ରାଏ କରିନି, କେମିତି କ'ଣ ରେସ୍ପନ୍ସ ଆସିବ। ବଟ୍ I was ଆମେଜ୍ଡ କି ମାନେ ଯେଉଁ ରିଲ୍ସର, ମାନେ କ'ଣ କହିବେ, ଇନଷ୍ଟାଗ୍ରାମରେ I think every day ପାଖାପାଖି 20-30ଟା ରିଲ୍ସ ବନେଇକି ମାନେ ମୋ ଝିଅମାନେ, ସାନ ସାନ ପିଲାମାନେ ମୋତେ ଟ୍ୟାଗ୍ କରୁଥିଲେ। ତାଠୁ ବଡ଼ କଥା ଆଉ କ'ଣ ହେଇପାରିବ? ମୋତେ ବହୁତ ଖୁସି ଲାଗୁଥିଲା।
ମ୍ୟାଡ଼ାମ, ଯଦି କହିବା ସୂର୍ଯ୍ୟମୟ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁରା ସୂର୍ଯ୍ୟ କିରଣ ଭଳିଆ ଛାଇ ଯାଇଛନ୍ତି, ସବୁ ସିନେମାରେ ସୂର୍ଯ୍ୟମୟ।
ମୁଁ କହିବି ଏଇଟା ମୋତେ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ଆଉ କିଛି ବି ନାହିଁ। ମୋତେ ସେତିକି ଆକ୍ସେପ୍ଟାନ୍ସ ମିଳିଛି, ସେତିକି ଭଲ ପାଇବା ମିଳିଛି କହିକି ମୋତେ କାମ ଆସୁଛି, ମୁଁ କାମ କରୁଛି। ଏମିତି ବି ଟାଇମ୍ ଥିଲା ଯେତେବେଳେ ମୋ ପାଖରେ କାମ ନଥିଲା। ତ ସବୁ ଫେଜ୍ ମୁଁ ଦେଖି ଆସିଛି। ଆଉ ମୁଁ ସବୁବେଳେ ବହୁତ ମାନେ କ'ଣ କହିବି, ପରିଶ୍ରମରେ ବିଶ୍ୱାସ କରେ। ଆଉ ମୁଁ ଜାଣିଛି, ଯଦି ଆଜି ଆମେ ହାର୍ଡ଼ୱାର୍କ କରୁଛେ, ଇନ୍ ଫ୍ୟୁଚର୍ କେବେ ନା କେବେ, ବର୍ଷେ ପରେ, 2 ବର୍ଷ ପରେ, 10 ବର୍ଷ ପରେ ସେ କାମକୁ ଲୋକ ଆପ୍ରିସିଏଟ୍ କରିବେ।
ତାଙ୍କ entire team, cast and crew, Abhishek Giri, Pinaki ma'am, Sisir sir, Aesthetic Films, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏତେ ସୁନ୍ଦର ଫିଲ୍ମଟି ଆମ ସମସ୍ତଙ୍କୁ ଦେବା ପାଇଁ। ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଭ୍ୟାଲେଣ୍ଟାଇନ୍ସ ଡେରେ ନିଜ ଫ୍ୟାମିଲି, ଫ୍ରେଣ୍ଡସ୍, ପ୍ରେମିକାଙ୍କ ସହିତ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଏବଂ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ।
ଗୋଟେ ପଜିଟିଭ ମେସେଜ।
ସିନେମାରେ ଗୋଟେ କାହାଣୀ ଯିଏ କରିଛନ୍ତି, ମୁଁ ଗୋଟେ କଳାକାର ପାତ୍ରକୁ ଯେଉଁ ଟେଲିଭିଜନ ଚ୍ୟାନେଲରେ ବସେଇକି ଏତେ ତର୍କ ଯୁକ୍ତିର ସିନେମା ସେଇଟା ନଥାଏ। ସିନେମାରେ ସିନେମା ଭିଜୁଆଲ୍ ଥାଏ, ଗୋଟା ଘଟଣା ଉପରେ ପ୍ରଭାବିତ ହେଇକି ଥାଏ, କେଉଁଟା ଗୋଟେ କାଳ୍ପନିକ ବିଷୟବସ୍ତୁ ବି ଥାଇପାରେ। ସବୁଥିରେ ସବୁ ଚରିତ୍ରଠୁ ଚରିତ୍ର ଭିନ୍ନତା ଥାଏ। ତ ଭିନ୍ନତା ବିଭିନ୍ନତା ଭିତରେ ଗୋଟେ କାହାଣୀ ତିଆରି କରିବା ଆଉ ସେଇଟା ଦର୍ଶକଙ୍କୁ ଗୋଟେ ଆମ ସିନେମାର ସେ ଯେଉଁ ପ୍ରେମ ଆକର୍ଷଣ ବି ଦେବା, ଏସବୁ ସିନେମାରେ ସେତିକି ଅଛି। ଶିଖିବାକୁ ଚାହିଁଲେ ବି ଆମେ ତ ବହୁତ କିଛି ସବୁ ଆସ୍ଥା ଚ୍ୟାନେଲ୍ ଅଛି, ବହୁତ ଧାର୍ମିକ ଚ୍ୟାନେଲ୍ ଅଛି, ସିଆଡ଼େ ଯାଇକି ଶିଖିବା, ବିଜ୍ଞାନ ଚ୍ୟାନେଲ୍ ଅଛି। ମନୋରଞ୍ଜନ କ୍ଷେତ୍ରରେ, ଓଡ଼ିଆ ସିନେମା କ୍ଷେତ୍ରରେ ଯେମିତି ସବୁ ଷ୍ଟେଟ୍ରେ ସିନେମାଟା ଗୋଟେ କଲଚର୍ ରୂପେ ନିଜର ଯୋଡ଼ିଥାନ୍ତି ଦର୍ଶକ। ଆଉ ଗୋଟେ ମେଳା ମହୋତ୍ସବ ହେଲା ମାନେ ଚାଲ ସିନେମା ଦେଖିବା, ଆଉ ଗୋଟେ ମନପସନ୍ଦ କିଏ ଯେଉଁ କହନ୍ତି ଅବସର ବିନୋଦନ ପାଇଁ ଚାଲ ସିନେମା ଦେଖି, ସେ ପରମ୍ପରାଟା ଆସ୍ତେ ଆସ୍ତେ ଆମ ଭିତରେ ବଢ଼ିବା ଦରକାର, ଯାହାଦ୍ୱାରା କି ସିନେମାଟା ହିଁ ଆମର ମୁଖ୍ୟତଃ ପରିଚୟ ବହନ କରେ।
ଗୋଲାପ ତ ଗୋଲାପ, ପୁଣି ରକ୍ତ ଗୋଲାପ।
ହଁ, ସେଇ ରକ୍ତକୁ ନେଇକି ଗୋଲାପ, ଯେଉଁଠି ରକ୍ତ ଗୋଲାପ ରହିଲେ କଣ୍ଟା ବି ଥାଏ, ଗୋଲାପ ଧରିଲେ ହାତ ରକ୍ତାକ୍ତ ହେବାକୁ ହୁଏ। ସେଇ ତ କଥାଟା, କ'ଣ ରକ୍ତ ଗୋଲାପ ଏ ଦୁଇଟା ଆଗ ଦେଖିବା ପାଇଁ ଭିତରେ ତାର ଉତ୍ତର ଅଛି।
ଆପଣଙ୍କର ଯୋଉମାନେ।